ବର୍ଷ ବର୍ଷ ଧରି ବିଧାନସଭାର ଠେଲାପେଲା ଆଉ ହଟ୍ଟଗୋଳର ଦୃଶ୍ୟକୁ ଆମେ ଟିଭିରେ ଦେଖି ମଜା ନେଇ ଆସୁଛେ। ଆମେ ଟିଭି ସାମ୍ବାଦିକମାନେ ମଧ୍ୟ ଅଧିକରୁ ଅଧିକ ଏହି ଦୃଶ୍ୟକୁ ଆପଣଙ୍କୁ ଦେଖାଇଥାଉ। ଏହା ଏକ ବିଡ଼ମ୍ବନା, କାରଣ ଏହା ଆପଣଙ୍କୁ ମଜା ଦେଇଥାଏ। ପ୍ରତ୍ୟେକ କ୍ରିୟାର ଏକ ପ୍ରତିକ୍ରିୟା ଥିବା ଭଳି ଆପଣ ମଜା ନେଉଥିବା ଦୃଶ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଆପଣଙ୍କ ପକେଟରୁ ଯାଉଥିବା ଟିକସ ଟଙ୍କା ବର୍ବାଦ ହୋଇଥାଏ, ଯେତେବେଳେ ଏଇଭଳି ହଟ୍ଟଗୋଳ ଆପଣଙ୍କ ଟଙ୍କାରେ ଚାଲିଥିବା ବିଧାନସଭା ହଠାତ୍ ବନ୍ଦ ହୋଇଯାଏ, ହଠାତ୍ ଅଚଳ ହୋଇଯାଏ। ଲୋକପ୍ରତିନିଧି ଆପଣଙ୍କ ଟଙ୍କାରେ ଚାଲୁଥିବା ବିଧାନସଭା ଅଧିବେଶନର ମୂଲ୍ୟବାନ ସମୟକୁ ଅପଚୟ କରୁଥାନ୍ତି। ବିଧାନସଭା ଆଗରେ ଶହ ଶହ ଲୋକ ଅପେକ୍ଷା କରିଥାନ୍ତି, ବିଧାନସଭାରେ ତାଙ୍କ କଥା କେବେ ଉଠିବ। ଓଡ଼ିଶାର କୋଟି କୋଟି ଲୋକଙ୍କ ପାଇଁ ଏହି ଜାଗାରେ ଆଇନ ତିଆରି ହୁଏ। ଆଉ ବିଡ଼ମ୍ବନା ହେଉଛି, ଏହି ଆଇନ ପ୍ରଣୟନ ହେବା ସମୟରେ ବହୁ କ୍ଷେତ୍ରରେ ସାମାନ୍ୟ ଆଲୋଚନା ପାଇଁ ମଧ୍ୟ ସୁଯୋଗ ମିଳେ ନାହିଁ। ବିନା ଆଲୋଚନାରେ ଗୃହୀତ ହେଉଥିବା ଆଇନ ଗୁଡ଼ିକ ପରବର୍ତ୍ତୀ ସମୟରେ ଆପଣଙ୍କୁ ହିଁ ଅଡ଼ୁଆରେ ପକାଏ। ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଧାଡ଼ି ଯାହା ବିନା ଆଲୋଚନାରେ ଗୃହୀତ ହୋଇଥାଏ, ଆପଣଙ୍କ ଅଧିକାରକୁ ପରବର୍ତ୍ତୀ ସମୟରେ ଛଡ଼ାଇ ନେଇଥାଏ, ଯେଉଁଥିପାଇଁ ଆପଣଙ୍କୁ ଅଦାଲତରେ ଚକ୍କର କାଟିବା ପାଇଁ ପଡ଼େ। ଏହି ହୋ ହଲ୍ଲା ଦେଖି ଅଭ୍ୟସ୍ତ ହୋଇଯାଉଥିବା ଆମେ ସମସ୍ତେ ବିଧାନସଭାରେ ଆକ୍ସନ୍ ରିପ୍ଲେ ଦେଖୁଛେ। ଏବେ ବିଧାନସଭା ଅଧିବେଶନ ଚାଲିଛି, ସେଇ ଚିରାଚରିତ ଦୃଶ୍ୟ। ରାଜନୀତିର ପେଞ୍ଚପାଞ୍ଚ ଭିତରେ ବିନା କାରଣରେ ବନ୍ଦ ହେଉଥିବା ବିଧାନସଭା ଆଉ ସରକାରଙ୍କୁ ଅଡ଼ୁଆରେ ପକାଇବା ଅପେକ୍ଷା ସୁହାଇବା ନୀତି ଗ୍ରହଣ କରୁଥିବା ବିରୋଧୀ ଏବେ ଚର୍ଚ୍ଚାରେ ଅଛନ୍ତି। ହୋ ହଲ୍ଲା ଭିତରେ ବିଧାନସଭାକୁ ବନ୍ଦ କରିଦେଇ ଆମେ ମୌଳିକ ପ୍ରଶ୍ନଠାରୁ ଦୂରେଇ ଯାଉଛେ କି? ଏକବିଂଶ ଶତାବ୍ଦୀରେ ଗୋଟିଏ ବିଧାନସଭାର ସ୍ୱରୂପ କିଭଳି ହେବା ଉଚିତ? ପାର୍ଲାମେଣ୍ଟର ସ୍ୱରୂପ କିଭଳି ହେବା ଉଚିତ? ହୋ ହଲ୍ଲା ହଟ୍ଟଗୋଳ ହେଲେ ବିରୋଧୀଙ୍କର ଲାଭ ହୁଏ ନା ଶାସକ ଦଳକୁ ଏହା ସୁହାଏ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ବିଧାନସଭାର ମୌସୁମୀ ଅଧିବେଶନରେ ଆଲୋଚନା କମ୍ ହୋଇଛି, ବିବାଦ ଏବଂ ହଟ୍ଟଗୋଳ ଅଧିକ ଦେଖିବା ପାଇଁ ମିଳିଛି। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନାରାବାଜି ଆଉ ମୁଲତବୀ ଭିତରେ ସରିଯାଉଛି। କଂଗ୍ରେସ ଆଉ ବିଜେପି ପକ୍ଷରୁ ଉଠୁଥିବା ପ୍ରସଙ୍ଗ କେତେବେଳେ ସରକାରଙ୍କୁ ଅଡ଼ୁଆରେ ପକାଉଛି ତ କେତେବେଳେ ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଏହାକୁ ଏଡ଼େଇ ଯାଉଛନ୍ତି। ଆସନ୍ତାକାଲି ଶେଷ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ସମୟର ଏହି ଅଧିବେଶନରେ କେବଳ 2 ଦିନ ବିଧାନସଭାରେ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇଛି। କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେପି ଗୃହରେ ହଟ୍ଟଗୋଳର ମଙ୍ଗ ଧରୁଛନ୍ତି। ତେଣୁ ଲୋକଙ୍କ ସମସ୍ୟା ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଗୃହ ବାରମ୍ବାର ମୁଲତବୀ ଭିତରେ ବିଲ୍ ପାସ୍ କରାଇ ନେଉଛନ୍ତି ସରକାର। ଲାଭ କାହାର ହେଉଛି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ବଳିୟାର ସିଂ, ରମାରଞ୍ଜନ ବଳିୟାର ସିଂ। ପଞ୍ଚାନନ ବାବୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ କଂଗ୍ରେସ ହେଉଛି ଗୋଟିଏ ଟାଣୁଆ ଦଳ, ବହୁ ବର୍ଷ ଧରି କ୍ଷମତାରେ ଥିଲା। ବହୁ ସମୟରେ କୁହାଯାଉଛି, ବିଜେପି ଗୋଟିଏ ଅଭିଯୋଗ ଆଣୁଛି, ଆପଣ ବହୁ ସମୟରେ ଶାସକ ଦଳ ସହିତ ଫିକ୍ସିଂ କରିଦେଉଛନ୍ତି, ଭିତିରିଆ ଆପଣଙ୍କ ନେତାମାନେ ସଲାସୁତୁରା କରିଦେଉଛନ୍ତି। ଆପଣମାନେ ମଧ୍ୟ ବିଜେପି ବିରୁଦ୍ଧରେ ସେଇ ଅଭିଯୋଗ ଲଗାଉଛନ୍ତି। କିନ୍ତୁ ଫଳ ହେଉଛି ଏଇଆ, ଗୋଟିଏ ପ୍ରସଙ୍ଗ ଦିଗହରା ହେଉଛି, ଆଉ ଗୋଟିଏ ପ୍ରସଙ୍ଗ ଚାଲି ଆସୁଛି। ବିଜେପି ଆଉ କଂଗ୍ରେସ ଭିତରେ ସମନ୍ୱୟ ରହିବା ଉଚିତ ବିରୋଧୀ ହିସାବରେ, କିନ୍ତୁ ଫଳ ହେଉଛି ଏଇଆ ଯେ ଶାସକ ଦଳକୁ ସୁହାଇଲା ଭଳି କାମ ବିରୋଧୀ ଦଳ କରୁଛି। ୟା ପଛରେ ନେତାଙ୍କର ସଲାସୁତୁରା ଅଛି ବୋଲି କ୍ୟାମେରା ସମ୍ମୁଖରେ ବହୁତ ନେତା ଅଭିଯୋଗ କରୁଛନ୍ତି। ସତରେ ସେମିତି କିଛି ଚାଲିଛି କି? ଆପଣମାନେ ଏମିତି ରଣକୌଶଳ ତିଆରି କରୁଛନ୍ତି ଯେମିତି ବିଜୁ ଜନତା ଦଳକୁ ଏ ସୁହାଇବ?
ହଁ, ହୁଏତ ବିଜୁ ଜନତା ଦଳକୁ ସୁହାଉଛି, ଏହା ତାଙ୍କର ସୌଭାଗ୍ୟ ବୋଲି ବିଚାର କରାଯାଇପାରେ।
ସୌଭାଗ୍ୟ।
କିନ୍ତୁ ମିଡ଼ିଆ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି, କ'ଣ କ'ଣ ଘଟୁଛି, କ'ଣ ଘଟୁଛନ୍ତି, ଏସବୁ ବିଷୟରେ ଆମେ ସମସ୍ତେ ଲକ୍ଷ୍ୟ କରୁଛୁ, ଆଉ ଚର୍ଚ୍ଚା ବି ହେଉଛି ରାସ୍ତା ଉପରେ। ଏକଥା ସତ୍ୟ ଯେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅଛନ୍ତି। ସରକାରୀ ଦଳରେ ବିଜୁ ଜନତା ଦଳ ଦୀର୍ଘ ଦିନ ହେଲା ଅଛି। କିନ୍ତୁ ଏକଥା ମଧ୍ୟ ସତ୍ୟ, ବିଜୁ ଜନତା ଦଳ ବା ବିଜେପିର ଗଠବନ୍ଧନ କଥା ବା ତାଙ୍କ ଭିତରେ ଥିବା ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା, ଆକୁ ନେଇ ବି ଚର୍ଚ୍ଚା ହେଉଛି ଏବଂ କିଏ କ'ଣ କହିଲା କଂଗ୍ରେସର ତାକୁ ନେଇ ଚର୍ଚ୍ଚା, ସେ କଥା ଚର୍ଚ୍ଚା ହୋଇପାରେ, କିନ୍ତୁ ତାହା ମଧ୍ୟ ଲୋକେ ଦେଖୁଛନ୍ତି ଏବଂ ଜାଣୁଛନ୍ତି। କାରଣ କଂଗ୍ରେସର ବିଜେପି ଆ ସାଙ୍ଗରେ ବୁଝାମଣା କରିବାର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ହେଉଛି ଭାରତୀୟ ଜନତା ପାର୍ଟିର, କାରଣ ସେମାନେ ସେଠି ସମର୍ଥନ ନେବେ ଦିଲ୍ଲୀରେ।
ଦଳର କିଛି ଆବଶ୍ୟକତା ନଥାଇପାରେ। କିନ୍ତୁ ନେତାମାନଙ୍କର ବ୍ୟକ୍ତିଗତ କିଛି ଆବଶ୍ୟକତା ଥାଇପାରେ।
ହଁ, ବାସ୍।
ତ ଏଇ ଅଭିଯୋଗ ସବୁବେଳେ ଆସୁଛି ଯେ କେମିତି କଥାକୁ ମୋଡ଼ ଭାଙ୍ଗି ଦିଆଯିବ, କେମିତି ଭିନ୍ନ ଦିଗରେ ଯାଇକରି ବିଜେଡିକୁ ସହାୟତା ପ୍ରଦାନ କରାଯିବ, ଇଣ୍ଟରନାଲି ଭିତିରିଆ ନେତାମାନଙ୍କର ସଲାସୁତୁରା ରହୁଛି।
ନାଇଁ, ମୁଁ ଆସେ, ଆସେ, ଆଗ ଦଳ କଥାଟା ସରିଯାଉ। ଶୁଣନ୍ତୁ, ଦଳ ନାଇଁ, ଶୁଣନ୍ତୁ, ଏଇ ଯୋଉ ନେତାମାନଙ୍କ କଥା କହିଲେ, ମୁଁ ଅନେକ ସମୟରେ ବିରୋଧୀ ଦଳରେ ବି ବସିଛି, ସରକାରୀ ଦଳ ପକ୍ଷରେ ରହିଛନ୍ତି। ସରକାରୀ ଦଳରେ ମୋର ମଧ୍ୟ ବନ୍ଧୁମାନେ ଅନେକ ସମୟରେ ମୋର ହିତାକାଂକ୍ଷୀ।
ନାଇଁ, ଆପଣ ହୁଏତ କରିନଥିବେ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବିଜେଡି ସୁହାଇଲା ଭଳିଆ କଂଗ୍ରେସ କାମ କରୁଛି ବୋଲି ଅଭିଯୋଗ ଆସୁଛି ବହୁ ସମୟରେ।
ନାଇଁ, ଥିଲେ। କିନ୍ତୁ ନାଇଁ, ନାଇଁ, ଶୁଣନ୍ତୁ, ମୋ କଥାଟା ହଉଛି ଯଦି ଗୋଟେ ଧଳା ଗାଈକି ଇଏ କହିଲା ବିଜେପି, ହଁ, ଶୁଣନ୍ତୁ, ସଲା କୁସ୍ତି କେତେବେଳେ ହେଉଛି, କେଉଁ ସମୟରେ ହେଉଛି, କାହିଁକି ହେଉଛି, ସେଇଟା ଲୋକେ ଚର୍ଚ୍ଚା ଭିତରକୁ ନେଲେ ବିଶ୍ଳେଷଣ କରିକିରି ଦେଖିପାରିବେ କ'ଣ କାରଣ କ'ଣଟା।
ଆଉ ସଲା କୁସ୍ତି ହଉଛି ବିଧାନସଭାରେ ବହୁ ସମୟରେ। ଏ ହଉଛି ଅଭିଯୋଗ।
ଧରି ଦିଆଯାଉ ଗୋଟିଏ ଇସ୍ୟୁ ଆସିଲା, ମରୁଡ଼ି ଇସ୍ୟୁ। କିନ୍ତୁ ମରୁଡ଼ି ଇସ୍ୟୁଟାକୁ ଯଦି ଆମେ ନ ନେଇକିରି ଧର ଆଉ ଗୋଟିଏ ଆର ଇସ୍ୟୁଟା ଯେ ଇମ୍ପୋର୍ଟାଣ୍ଟ ନୁହେଁ ତା କେହି କହୁନେ, ଯଦି ସେଇ ଇସ୍ୟୁଟାକୁ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେଇକିରି ଉଠେଇଲା ଏବଂ ତାଙ୍କର ମେଜରିଟି ଅଛି, ତାହେଲେ ସେଠି କ'ଣ କରିଥାନ୍ତା କଂଗ୍ରେସ? କଂଗ୍ରେସ ମରୁଡ଼ି ଇସ୍ୟୁ ଉପରେ ଜବରଦସ୍ତି କଲାବେଳେ ଇଏ ଭାବୁଛନ୍ତି ଯେ ନାଇଁ, ବା କିଏ କେତେ କରୁଛନ୍ତି ନା, ଇଏ ବୋଧେ ପ୍ରତାପ ଜେନା ସହିତ ସପକ୍ଷରେ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରତାପ ଜେନା ବିରୁଦ୍ଧରେ କଂଗ୍ରେସର ବା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଅର୍ଗାନାଇଜେସନ ମାନେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ତ କେହି କିଛି କଥା କହୁନାହାନ୍ତି, ସେ କଥା ଆସୁନାହିଁ। ଏଣୁ କେତେ ଗୁଡ଼ିଏ ଜିନିଷ ହାଉସରେ ଉଠିଲା ବେଳେ ପ୍ରାୟୋରିଟି ବା ନମ୍ବର ୱାନ୍ କୋଉଟା, ସବୁ ଗୁଡ଼ାକ ଇସ୍ୟୁ ଗୁଡ଼ାକ ଠିକ୍ ଅଛି, ସମୟ ଅଳ୍ପ, ତା ଭିତରେ ପ୍ରାୟୋରିଟି ଠିକ୍ କରିବା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦଳର କଥା।
ଆଉ ବେଳେ ଦୁଇ ଜଣ ଯାକ ମିଶି ବନ୍ଦ ଏମିତି କରିଦଉଛନ୍ତି ଯେ ବିଜେଡିକୁ ବହୁତ ସୁବିଧା ହଉଛି। ରମାରଞ୍ଜନ ବଳିୟାର ସିଂ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବିଜେଡି ସାଙ୍ଗରେ କିଏ ସଲାସୁତୁରା କରୁଛି? ବିଜେଡି ବିଜେପି ଭାଇ ଭାଇ ବୋଲି କଂଗ୍ରେସ କହୁଛି ଯେ ଆପଣଙ୍କର କୋଉଠି ନା କୋଉଠି ଗୋଟେ ଭାବଗତ ସମ୍ପର୍କ ଆ ଭିତରେ ଏମିତି ସୃଷ୍ଟି ହୋଇଛି ଯେ ଆପଣ ଆଉ ବିଜେଡି ବିରୁଦ୍ଧରେ ବେଶୀ କିଛି ଟାଣ କଥା କହିବାକୁ ଚାହୁଁନାହାନ୍ତି, ସଲା କୁସ୍ତି ଚାଲିଛି।
ଶୁଣନ୍ତୁ, କଂଗ୍ରେସ କ'ଣ କରୁଛି ସେ ବିଷୟରେ ଟୀକା ଟିପ୍ପଣୀ ମୁଁ ଦେବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେ ତାର କର୍ତ୍ତବ୍ୟ କରୁଛି ଏବଂ ଚଳିତ ସ୍ୱଳ୍ପକାଳୀନ ବିଧାନସଭା ଯେଉଁ ଥିଲା, ସେ ବିଧାନସଭାରେ ଆସନ୍ତାକାଲି ଯାହା ବନ୍ଦ ହେବାକୁ ଯାଉଛି, ସେଥିରେ ବିଭିନ୍ନ ପ୍ରସଙ୍ଗ, ଷ୍ଟାଫ୍ କମିଶନର ଦୁର୍ନୀତି କଥା କହନ୍ତୁ, ମରୁଡ଼ି ପ୍ରସଙ୍ଗ କହନ୍ତୁ, ବା ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କଥା କହନ୍ତୁ।
କାହିଁ ଦିଅନ୍ତୁ? ଦେବେନି କାହିଁକି? ଶୁଣନ୍ତୁ, ଏସବୁ କଥା କହିବା ପାଇଁ ଆପଣ ବିଧାନସଭା ଯାଇଛନ୍ତି, କଥା ସେୟା ନୁହେଁ। ଆପଣ କୋଉଠି ସଫଳତା ପାଉଛନ୍ତି? ଲୋକ ତ ଟିଭି ସ୍କ୍ରିନରେ କେବଳ ହଟ୍ଟଗୋଳ ଗଣ୍ଡଗୋଳ ଦେଖିଲେ।
ଶୁଣନ୍ତୁ।
ଗୋଟେ ଇସ୍ୟୁ ଆଉ ଗୋଟେ ଇସ୍ୟୁକୁ ଡାଇଭର୍ଟ କଲା। ଆଉ ବିଜେଡି ଏଥିରେ କୋଉଠି ଅସୁବିଧାରେ ଆପଣ ଅଡୁଆରେ ପକେଇଲେ ସରକାରକୁ, ଆପଣ ବୁଝେଇଲେ?
ଶୁଣନ୍ତୁ।
ଆପଣ ପାଟିତୁଣ୍ଡ କରି ଆପଣ ଭାବୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଇସ୍ୟୁ ସବୁ ନେଇଗଲୁ, ଲୋକ ବୁଝିଗଲେ।
ମୁଁ ଗୋଟିଏ ଶୁଣନ୍ତୁ।
ଲୋକଙ୍କର କୋଉଠି ଲାଭ ହେଲା? ହଟ୍ଟଗୋଳ କୋଉଠି ଆପଣମାନଙ୍କୁ ସୁହାଇଲା, ଆପଣ ବୁଝେଇଲେ?
ଶୁଣନ୍ତୁ।
କୋଉ ଘଟଣାରେ ଆପଣ ସରକାରକୁ ଅଡୁଆରେ ପକେଇଲେ? ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହେଇ ପଡିଲା, ଯାହା ହଉ ଗୋଟେ ବିଜେପି ବହୁତ ଆଟାକ୍ କରୁଛି, କଂଗ୍ରେସ ବହୁତ ଆଟାକ୍ କରୁଛି।
ଶୁଣନ୍ତୁ, ଚଳିତ ବିଧାନସଭା, ମୁଁ କହୁଛି ଶୁଣନ୍ତୁ, ଚଳିତ ବିଧାନସଭାର ସବୁଠୁ ବଡ଼ ଇସ୍ୟୁ ଥିଲା ମରୁଡ଼ି।
ଗୋଟିଏ ଇସ୍ୟୁ ଆପଣ କହିଲେ।
ଏବଂ ମରୁଡ଼ି ସମ୍ପର୍କରେ ଯେତେବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମୁଲତବୀ ପ୍ରସ୍ତାବ ଦେଲା, ସେ ମୁଲତବୀ ପ୍ରସ୍ତାବକୁ ଯେଉଁ ଆଲୋଚନା କରାଗଲା, ସିଏ ଆଲୋଚନାକୁ ମାନେ ଯେତିକି ସ୍ୱଳ୍ପ ସମୟ ଭିତରେ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଶାସକ ଦଳ ମୋସନ ହିସାବରେ 1 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଆଡଜର୍ନମେଣ୍ଟ ମୋସନ ଆଣିଥିଲା, 6 ତାରିଖ ଦିନ ଶାସକ ଦଳ ତାକୁ ମୋସନ ହିସାବରେ ଆଣିଲା। ଏବଂ ବାସ୍ତବତା ଯଦି ମରୁଡ଼ି କଥାକୁ ଆପଣ ଦେଖିବେ, ମୁଁ ନିଜେ ଯାଇଥିଲି 6ଟା ଜିଲ୍ଲାକୁ ବୁଲି ବୁଲିକି ଯାହା ଆସିଛି, ଯେଉଁଭଳି ଅବସ୍ଥା ଅଛି, ସେ ଅବସ୍ଥା ସମ୍ପର୍କରେ ବ୍ୟାଖ୍ୟା କରିବା ଆବଶ୍ୟକତା ନାହିଁ।
ରମାବାବୁ, ମୋର ପ୍ରଶ୍ନ ସେୟା ନୁହେଁ। ମୋର ପ୍ରଶ୍ନ ହେଉଛି ଆପଣ କଣ ସବୁ ଅସୁବିଧାରେ ପକେଇଲେ ସରକାରକୁ, କଣ ଓଡ଼ିଶା ଲୋକଙ୍କର ଲାଭ କଲେ ଟିକେ କହୁନାହାନ୍ତି।
ଶୁଣନ୍ତୁ, ଆମେ ମରୁଡ଼ି ପ୍ରସଙ୍ଗରେ ଉଠେଇଛୁ। ଆମେ ମାହାଙ୍ଗା ଡବଲ ମର୍ଡର କେସ୍।
ଉଠେଇବା ପାଇଁ ତ ଆପଣ ଯାଇଛନ୍ତି ସେଠିକି ନା? ଆପଣ କାମ ତ ଉଠେଇବା।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମନୋରଞ୍ଜନ ବାବୁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି "Law will take its own course."
ମରୁଡ଼ି ହେଇଛି ବୋଲି କହିବା, କଣ ହେଲା ତାପରେ ରେଜଲ୍ଟ?
ସବୁବେଳେ କହନ୍ତି ଯେ ଟ୍ରାନ୍ସପେରେନ୍ସି, ସବୁବେଳେ କହନ୍ତି ସ୍ପିଡି ଡିସ୍ପୋଜାଲ, ସବୁବେଳେ କହନ୍ତି ଜିରୋ ଟଲରେନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଛି, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯେତେବେଳେ ଆପଣଙ୍କର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ସାଲେପୁର ତାଙ୍କୁ ଆକ୍ୟୁଜ୍ ହିସାବରେ ଗଣିବା ପାଇଁ କହିଛନ୍ତି। ଅପରପକ୍ଷରେ ଆଜି ଜଣେ ବିଧାୟକଙ୍କର କାଣ୍ଡକାରଖାନା ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଛି ଦଳରୁ। ତେଣୁ ଗୋଟିଏ ପଟେ ଜଣେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲାବେଳେ ଆଉ ଜଣେ ମନ୍ତ୍ରୀ ଯିଏ ଅଭିଯୁକ୍ତ ବୋଲି କୋର୍ଟ କହିସାରିଲାଣି, ତାଙ୍କ ବିଷୟରେ ତଦନ୍ତ ଚାଲିଛି ଏବଂ ସେ ଆଇନ ମନ୍ତ୍ରୀ, ସେ ଆଇନର ରକ୍ଷକ ହେଇକି ଆଇନର ଭକ୍ଷକ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସେଣ୍ଟ୍ରାଲ ଟିମ୍ ତାଙ୍କର ମତ ଦେଇଛନ୍ତି।
ଠିକ ଅଛି, ଆପଣ ପଏଣ୍ଟ ଉଠେଇଛନ୍ତି। ମୋର କିନ୍ତୁ ଗୋଟିଏ କଥା, ଆମେ ମାନେ ସବୁ ଦେଖୁଛୁ, ଆମେ ବିଜୁ ଜନତା ଦଳ ବା କଂଗ୍ରେସ ବା ବିଜେପିର ସଦସ୍ୟ ନୁହେଁ। ଆମେ ଜଣେ ସାମ୍ବାଦିକ ହିସାବରେ, ଓଡ଼ିଶାରେ ରହୁଥିବା ଜଣେ ବ୍ୟକ୍ତି ହିସାବରେ ଆମ ଭିତରେ ଯେଉଁ ଧାରଣା ତିଆରି ହେଉଛି ଯେ ତା ଭିତରେ ଚାଲିଛି କ'ଣ, ଆମେ କେବଳ ଟିକସ ପଇସାରୁ ଏତେ ବଡ଼ ବିଧାନସଭା ଚାଲିଛି, କେବଳ ହୋ ହଲ୍ଲା ହଟ୍ଟଗୋଳ ଭିତରେ ସରୁଛି, ବିରୋଧୀ ଦଳ ତା କାମ କରୁଛି କି?
ଶୁଣନ୍ତୁ, ମନୋରଞ୍ଜନ ମନୋରଞ୍ଜନ ଶୁଣନ୍ତୁ, ମନୋରଞ୍ଜନ
ଆଉ ଲେନିନ ବାବୁ, ମୁଁ ଆପଣଙ୍କଠାରୁ ଗୋଟେ ନେବା ପାଇଁ ଚାହିଁବି ମତାମତ ଯେ ୟା ଭିତରେ କୋଉଠି ନା କୋଉଠି ଆପଣଙ୍କ ଫ୍ଲୋର ମ୍ୟାନେଜମେଣ୍ଟ ବହୁତ ପରଫେକ୍ଟ ଅଛି ବୋଲି କୁହାହେଉଛି। କେତେବେଳେ ବିଜେପିକୁ, କେତେବେଳେ କଂଗ୍ରେସକୁ ଏମିତି ଭାବରେ ଶାସକ ଦଳ ନିଜ ପାଖରେ ରଖିପାରୁଛି, ଯାହାଫଳରେ ଇସ୍ୟୁ ସବୁ ଡାଇଭର୍ଟ ହେଇଯାଉଛି। ଏହାକୁ ପାରଦର୍ଶିତା ବୋଲି କୁହାଯିବ କି ଲେନିନ ବାବୁ?
ମୁଁ ଧର ଆପଣଙ୍କୁ ସମାନ ଜିନିଷ ପଚାରିବି, ଯୋଉ ଗଣତନ୍ତ୍ରର ମନ୍ଦିର ବୋଲି ଆମେ କହୁଛେ ଆସେମ୍ବଲିକୁ, ଗଣତନ୍ତ୍ରର ମନ୍ଦିର ଲୋକସଭା ବି। ବଡ଼ ଦୁଃଖର ସହ ଏଥରକ ଯେତେବେଳେ ମାନ୍ୟବର ଭେଙ୍କୟା ନାଇଡୁଜୀ କାନ୍ଦିଲେ ଏବଂ ଦୋଷ ଦେଲେ ବିରୋଧୀ ଦଳକୁ, ସେଇଠି ଉକ୍ତି କଲେ ଯେ 96 ଘଣ୍ଟାରୁ ମାତ୍ର ବିଜନେସ୍ ହେଇପାରିଲା 21 ଘଣ୍ଟା ଲୋକସଭାରେ, ଆପଣଙ୍କର ରାଜ୍ୟସଭା ପ୍ରାୟ 70 ଘଣ୍ଟା ଲୁଜ୍ କଲେ। ଆପଣ ମତେ କୁହନ୍ତୁ, ତାର ଅର୍ଥ କଣ?
ନା ଲେନିନ ବାବୁ, ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ବିରୋଧୀ ଏକଜୁଟ ପେଗାସସ୍।
ମତେ ଟିକେ allow କରନ୍ତୁ। ମୁଁ ଆପଣଙ୍କୁ କହୁଛି, ମୁଁ ଖାଲି ନୁହେଁ,
କିନ୍ତୁ ଏଠି କୋଉ ପ୍ରସଙ୍ଗକୁ ନେଇ ବିରୋଧୀ ମାନେ ଏକଜୁଟ ହେଲେ ଆପଣଙ୍କ ବିରୁଦ୍ଧରେ?
ମୁଁ ଆପଣଙ୍କୁ କହୁଛି, ତା ମାନେ ଯୋଉ ପେଗାସସ୍ କଥା ହଉ କିମ୍ବା ଆପଣଙ୍କର ଏମଏସପି କୁ ଗ୍ୟାରେଣ୍ଟି କଥା ହଉ କିମ୍ବା ଅନ୍ୟ ଯେକୌଣସି କଥା ଆସିଛି ଏ ଭିତରେ, ଆପଣଙ୍କର ଏ ସବୁ ଜିନିଷ କଣ ଗୋଟେ ମ୍ୟାନେଜ ହେଇଗଲା କି? ଏ ସବୁ ଜିନିଷ ଯିଏ ସେଠି ଶାସନରେ ଅଛନ୍ତି, ସେ ଏଠି ବିରୋଧୀ ଦଳରେ ଅଛନ୍ତି। ଯିଏ ସେଠି ଯାହାକୁ ଦୋଷ ଦିଆଯାଉଛି ଯେ ଅପୋଜିସନ ଏ ରକସ୍ କରିଛନ୍ତି ବୋଲି, କିଏ କହିଛନ୍ତି? ମାନେ ଆପଣଙ୍କର ଏମ୍ ଭେଙ୍କୟା ନାଇଡୁ ଜି କହିଛନ୍ତି ସେଇଟା। ଯେତେବେଳେ ସେଠି ଯିଏ ଅଛନ୍ତି ଶାସକ, ସେ ଏଠି ଅଛନ୍ତି ବିରୋଧୀ। ଏଠି କଂଗ୍ରେସ ସେଠି ବିରୋଧୀ, ଏଠି ବିରୋଧୀ ଅଛନ୍ତି। ଯଦି ମ୍ୟାନେଜମେଣ୍ଟ ଏଠି ହେଇଯାଉଛି, ମୁଁ ତ ପଚାରିବି ରମା ଭାଇକୁ, ମୋର ଭାଇକୁ, ଯେ ଆପଣ କ'ଣ ସେଠି ମ୍ୟାନେଜ କରିଦଉଛନ୍ତି ଜିନିଷ? ଏଠି ସେ କଥା ନୁହେଁ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଆପଣ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ ଯୋଉଟା, ଯୋଉ ଗଣତନ୍ତ୍ରର ମନ୍ଦିର, ଯୋଉଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକରି ଚର୍ଚ୍ଚା ପାଇଁ ଆମେ ଯାଉଛେ, ଯୋଉଠି ଆମେ ଯାଉଛେ ଯେ ପ୍ରସଙ୍ଗକୁ ନେଇକରି ଥୋଇବା, ଏବେ ଗୋଟେ ମାହୋଲ ହେଇଗଲାଣି ଯେ ପ୍ରସଙ୍ଗ ଥୋଇବାର ଆଉ କୌଣସି ମାହୋଲ ଆମେ ଦେଖିପାରୁନାହୁଁ। ଆମେ କ'ଣ ଦେଖୁଛେ? ଏଇ ଆସେମ୍ବଲି ବି ଥିଲା ଯୋଉ ଆସେମ୍ବଲିରେ ରାତି ରାତି ଡିସ୍କସନ ହେଇଛି। ମୁଁ ଦେଖିଛି, ପଞ୍ଚାନନ ସାର୍ ବୋଧ ହୁଏ ରାଜି ହେବେ ଏଥିରେ, ରାତି ରାତି ଚର୍ଚ୍ଚା ହେଇଛି ଏ ଜାଗାରେ। ଏବେ କ'ଣ ଆମେ ଦେଖୁଛେ? ହାଉସ୍ ଆରମ୍ଭ ହଉ ହଉ ଆପଣ ଡେଇଁକିରି ସ୍ପିକରଙ୍କ ମାଇକ୍ ଭାଙ୍ଗି ପକେଇବେ। ଆପଣ ସେଇଠି ଦେଖେଇବେ କ'ଣ ନା ମୋ ମର୍ଦପଣିଆଟା ମୁଁ ଦେଖାଉଛି ଯେ ମୋର ସାହସ ଅଛି, ମୁଁ ମାଇକ୍ ଭାଙ୍ଗି ପଳେଇ ଆସିପାରିବି, ମୁଁ ଅଭଦ୍ରାମି କରିବି, ମୁଁ ଗଣ୍ଡଗୋଳ କରିବି, ମୁଁ ବାହାରେ ଆସିକି। ମତେ ତ ବେଳେବେଳେ ଭାରି ଟେନସନ ହେଇଯାଉଛି ଯେ ହାଉସର ବାହାରେ ଯୋଉ ଗାନ୍ଧିଜୀ ବସିଛନ୍ତି, ସିଏ ଏଠି ହଉ କିମ୍ବା ପାର୍ଲାମେଣ୍ଟରେ ହଉ, ସିଏ ତ ବିଚଳିତ ହେଇଯାଉଥିବେ ଯେ ମୁଁ କରିବି କ'ଣ, ଯେ ଏ ଯୋଉ ଟାଇପର ଗଣ୍ଡଗୋଳ ଆପଣ ଭିତରେ କରୁଛନ୍ତି, ବାହାରକୁ ଆସି ମୋ ପାଖରେ ବସୁଛନ୍ତି, ମୁଁ ଆପଣଙ୍କୁ କି ଜଷ୍ଟିସ ଦେବି?
ଗାନ୍ଧୀଙ୍କ ପାଖକୁ ଯାଉଛନ୍ତି ଯେତେବେଳେ ବିଧାନସଭା ବନ୍ଦ ହେଇଯାଉଛି, ସେତେବେଳେ ଗାନ୍ଧୀ ଅଛନ୍ତି ସେଠି।
ସେଇ ତ। ମୁଁ ସେଇ ଜିନିଷ କହୁଛି। ମୋର କହିବା କଥା ଆପଣଙ୍କୁ, ଭାଇ ଗୋଟେ ମିନିଟ, ଆପଣଙ୍କୁ ଲୋକ ପଠେଇଛନ୍ତି ଚର୍ଚ୍ଚା କରିବା ପାଇଁ, ଆପଣଙ୍କୁ ଲୋକ ପଠେଇଛନ୍ତି, ଆପଣ ଇସ୍ୟୁ ଯୋଉଟା ଲୋକଙ୍କ ସାଙ୍ଗରେ କନସର୍ନ। ଆପଣ ମତେ କହିଲେ ଫର୍ଟିଲାଇଜର ସପ୍ଲାଇ ହଉନାହିଁ, ମାନେ କୃଷକ ମାନଙ୍କର ଆବଶ୍ୟକ ଅଛି, ଆପଣ ତା ଉପରେ ପଦେ ଚର୍ଚ୍ଚା କଲେ କି? ଆପଣ ଥରେ ଦିନେ ବସିକିରି ବାହାର କଲେ କି ଗୋଟେ ସହମତିର ସହ ବାଟ? ଏଇଟା ଆପଣ କଲେ ନାହିଁ। ଆପଣ ଯେକୌଣସି ଜିନିଷ ଚର୍ଚ୍ଚା କରିବାକୁ ଆପଣ ଅଛନ୍ତି, ରାଜ୍ୟ ମାନେ ଆପଣଙ୍କର ଶାସକ ଦଳ ପ୍ରସ୍ତୁତ ଅଛି ଚର୍ଚ୍ଚା କରିବା ପାଇଁ। ଏବେ ଗୋଟେ କମ୍ପିଟିସନ ଚାଲିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଏବଂ କଂଗ୍ରେସ ଭିତରେ, କିଏ ଦୁଇ କିଏ ତିନି। ଆଜି ଯଦି କିଏ ଗଣ୍ଡଗୋଳ କରିଦେଲେଣି, କାଲି ସକାଳେ ଏମାନେ ରେଡି ଯେ ଆମେ ଗଣ୍ଡଗୋଳ କରିଦେବୁ। ଆଜି ଯଦି କିଏ ଘୋ କରିଦେଲେଣି, କାଲି ସକାଳେ ଅନ୍ୟ ପକ୍ଷ ରେଡି ଯେ ଆମେ ଘୋ କରିଦେବୁ।
ଓକେ ପଞ୍ଚାନନ ବାବୁ, କ୍ୱିକଲି, ଏ କମ୍ପିଟିସନ ଚାଲିଛି, କେମିତି ଆଟେନସନ ଡ୍ର କରିବୁ, ଆଉ ସେଇଥିପାଇଁ ହଟ୍ଟଗୋଳ ଚାଲିଛି। କାଲି ବିଜେପି କଲାଣି, ଆପଣ ଆଜି କରିବେ।
ଏଇଟା ହେଉଛି ଏଇଟା ମିଡ଼ିଆ ଯେଉଁଦିନ ଠାରୁ ପ୍ରୋଜେକ୍ଟ କରେଇଲା ଆସେମ୍ବଲିଟାକୁ ବା ପାର୍ଲାମେଣ୍ଟଟାକୁ ବାହାରକୁ, ନ୍ୟାଚୁରାଲି ଏଇଟା ପ୍ରତ୍ୟେକ ହ୍ୟୁମାନ୍ ଇନଷ୍ଟିଙ୍କ୍ଟ ହେଉଛି ଯେ ମୁଁ କେତେ ଅଧିକ ପରିମାଣରେ ପ୍ରୋଜେକ୍ଟେଡ୍ ହେବି, ବାହାରେ ହେବି, ଯେ ମୁଁ ଏ କାମ କରୁଛି। ଆକ୍ଚୁଆଲି ଯେଉଁ ଲେଜିସ୍ଲେଟିଭ୍ ପ୍ରାକ୍ଟିସେସଟା ଯାହା କୁହାଯାଉଛି, ବାସ୍ତବରେ ଲେଜିସ୍ଲେଟିଭ୍ ପ୍ରାକ୍ଟିସଟା ଅନେକ ଭାବରେ କମିଯାଉଛି। ଏପରିକି ବିଲ୍ ପାଠ କରିବା, ଅନେକ ମନ୍ତ୍ରୀ ମଧ୍ୟ ଯେଉଁମାନେ ବିଲ୍ ଆଗତ କରୁଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ଭାବରେ ହୁଏତ ପଢ଼ନ୍ତି ନାହିଁ ବା ପଢ଼ିଥିଲେ ବୁଝନ୍ତି ନାହିଁ। ଏକଥା ଯାହା କହିଛନ୍ତି ଲିଡର ଆମର ହାଉସ୍ରେ, ସେ କଥାର ଅନେକାଂଶରେ ସତ୍ୟ।
କିନ୍ତୁ ପଞ୍ଚାନନ ବାବୁ, ମୁଁ ଖାଲି କ୍ୱିକଲି ଗୋଟେ କଥା କହିବା ପାଇଁ ଚାହିଁବି।
ଏବଂ ସେଇଥି ଦୃଷ୍ଟିରୁ ବର୍ତ୍ତମାନର ତରିକା
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ବହୁତ ପାୱାରଫୁଲ। ଟ୍ୱିଟର ହଉ, ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ ହଉ, ଆପଣ ଦେଖନ୍ତୁ ଯେ ହୋ ହଲ୍ଲା ଏସବୁ ଉତ୍ତେଜନା ତିଆରି କରେ ଏବଂ ଟେଲିଭିଜନରେ ଗୋଟେ ଭଲ ଫୁଟେଜ ହେଉଥିଲା ଗୋଟେ ସମୟରେ। ହଟ୍ଟଗୋଳ ଏତେ ନୀତିଦିନିଆ ଘଟଣା ହେଇଗଲାଣି ଯେ ଆକୁ ନେଇ ସୋସିଆଲ ମିଡିଆରେ ବି ଚର୍ଚ୍ଚା ବେଶୀ ହେଉନି, କାରଣ ଇଏ ଗୋଟେ ଦେହସୁଆ ଘଟଣା ହେଇଗଲାଣି। ନେତାମାନେ ଯାଇଛନ୍ତି, ତାଙ୍କ ଖୁସିରେ କ'ଣ କରୁଛନ୍ତି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଟ୍ୱିଟରରେ ଚର୍ଚ୍ଚା ହେବ, ଫେସବୁକରେ ଚର୍ଚ୍ଚା ହେବ, ଆମ ନେତାମାନେ ଏଇଆ କହିଲେ, ଏତିକି ଗୁରୁତ୍ୱପୂର୍ଣ୍ଣ, ୟାକୁ ଲୋକ ଆଲୋଚନାକୁ ନେଉନାହାନ୍ତି ଏବଂ ଏସବୁ ହଟ୍ଟଗୋଳ ଆଉ ଗଣ୍ଡଗୋଳ ଇରେଲିଭାଣ୍ଟ ହେଇଯାଉଛି, ଅପ୍ରାସଙ୍ଗିକ ହେଇଯାଉଛି। ପେଗାସସ୍ ମାମଲା ଆସିଲା, ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚା ହେଲା। କିନ୍ତୁ ଆପଣ ଯଦି 10ଟା ଇସ୍ୟୁକୁ ନେଇ ଏଭଳି ମୋଡ଼ି ମାଡ଼ି ତାକୁ ନିଜ ନିଜ ଢଙ୍ଗରେ ରଖିବେ ଏବଂ କୌଣସି ଇସ୍ୟୁର ପ୍ରାସଙ୍ଗିକତା ରହିବ ନାହିଁ, ପରିଶେଷରେ ବିଜୁ ଜନତା ଦଳକୁ ତା ସୁହାଇବ। ଏଇ ଘଟଣା ଘଟୁଛି କି ରମା ବାବୁ? କ୍ୱିକଲି ଆପଣଙ୍କ କମେଣ୍ଟ।
ଶୁଣନ୍ତୁ, ବିଜୁ ଜନତା ଦଳ ଆପଣ ଅତୀତରେ ଦେଖିଛନ୍ତି, ପଞ୍ଚାନନ ଭାଇ ଜାଣିଛନ୍ତି, ଆପଣ ଭଲକରି ଜାଣିଛନ୍ତି, ବରିଷ୍ଠ ସାମ୍ବାଦିକ ଆପଣ। ଯେତେ ବିଧାନସଭା ଗଲା 20 ବର୍ଷ ଭିତରେ ହେଇଛି, କୌଣସି ବିଧାନସଭା ତାର ଯେତିକି ଅବଧି ଘୋଷଣା କରାଯାଇଥାଏ ଶେଷ ପର୍ଯ୍ୟନ୍ତ ଯାଏ ନାହିଁ। ଏବଂ ଯେହେତୁ ସଂଖ୍ୟାଧିକ ବିଧାୟକ ତାଙ୍କର ଅଛନ୍ତି, ସେମାନେ କୌଣସି ପ୍ରକାରେ ବିଧେୟକ ପାସ୍ କରିନେବା ଜାଣନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଅହିଂସାକୁ ସମ୍ବିଧାନର ପ୍ରିଏମ୍ବଲ ଭିତରେ ଯୋଡ଼ାଯାଉ, ଅପରପକ୍ଷରେ ଲ ମିନିଷ୍ଟର ଯିଏ ଅଛନ୍ତି, ଯେଉଁ ପ୍ରସଙ୍ଗ ସାରା ଓଡ଼ିଶାରେ ଆନ୍ଦୋଳିତ ହେଉଛି, ତାଙ୍କୁ ରକ୍ଷା କରିବା ପାଇଁ ବିଧାନସଭାରେ ତାଙ୍କୁ ନା ଇସ୍ତଫା ଦେବାକୁ କହୁଛନ୍ତି ନା ତାଙ୍କୁ ବହିଷ୍କାର କରିବାକୁ କହୁଛନ୍ତି। ପଞ୍ଚାୟତ ରାଜରେ ଯେଉଁ ଓବିସି କଥା ଆସିଲା, ଆଜି ପୌରପାଳିକା କଥା କୁହନ୍ତୁ ବା ପଞ୍ଚାୟତ ରାଜ କଥା କୁହନ୍ତୁ, ତାମିଲନାଡ଼ୁ ଯେତେବେଳେ ସମ୍ବିଧାନର ନବମ ସିଡ୍ୟୁଲରେ ସେମାନେ 69% କଥା ରଖିପାରିଲେ, ଓଡ଼ିଶା ସରକାର କାହିଁକି 20-21 ବର୍ଷ ହେଲା ଶୋଇଛନ୍ତି, କାହିଁକି ସେ ବିଷୟରେ କରିନାହାନ୍ତି? ଏସବୁ ପ୍ରସଙ୍ଗ ଆଲୋଚନା ହେବା ପାଇଁ ସମୟ ଦେଉନାହାନ୍ତି।
ଆଲୋଚନା କୋଉଠି ହଉଛି?
ଏବଂ ରାଜ୍ୟର ଯେଉଁ ମାନେ ସ୍ପର୍ଶକାତର, ଶୁଣନ୍ତୁ, ସ୍ପର୍ଶକାତର ବିଷୟ, ସେ କଥା ଯେତେବେଳେ ବିରୋଧୀ ଦଳ ଉଠାଉଛନ୍ତି, ସେ ବିଜେପି ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ, ତାକୁ କୌଣସି ପ୍ରକାର କେମିତି ଏଡ଼େଇ ଦିଆଯାଇହେବ,
ବେଶୀ ତ ହଟ୍ଟଗୋଳ ହଉଛି। ଯଦି ଆପଣ ଏଇ ବିଧାନସଭା ସେସନକୁ ଦେଖିବେ ଯେ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ କ'ଣ ଲାଭ ହେଲା ଆମର, ଆମେ କ'ଣ ସବୁ ଆଲୋଚନା କଲୁ ଆଉ ସରକାରଙ୍କୁ କୋଉଠି ଅଡୁଆରେ ପକେଇଲୁ, କ'ଣ ଓଡ଼ିଶା ଲୋକଙ୍କ ପାଇଁ ଆମେ କଲୁ, ଯଦି ଗୋଟେ ଆନାଲିସିସ୍ କରାଯାଏ ତ ସବୁ ଟଙ୍କା ଖର୍ଚ୍ଚ ହେଉଛି। ଯେମିତି ଘରୋଇ କମ୍ପାନୀରେ ଆମେ ଦେଖୁଛୁ ଯେ ଆମେ ଏତିକି ଟଙ୍କା ଖର୍ଚ୍ଚ କଲୁ, ପାଇଲୁ କ'ଣ? ଆମେ ମାସିକ ଦରମା ଆଣିଲୁ, ଆମେ ଏଇ ଜାଗାରେ ଏତିକି ରଖିଲୁ, ଆମେ କେତେ ଟଙ୍କା ପାଇଲୁ? ଯଦି ଓଡ଼ିଶା ସରକାରଙ୍କର, ଓଡ଼ିଶା ଲୋକଙ୍କର ଟଙ୍କାଟା ବିଧାନସଭାରେ ଖର୍ଚ୍ଚ ହେଉଛି, ଲୋକ ଜାଣିବା ଦରକାର ଯେ ଆମର କ'ଣ ଲାଭ ହେଲା, ଏତେ ଦିନ ଚାଲିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ପଞ୍ଚାନନ ବାବୁ, ଏଇ 8 ଦିନ ଭିତରେ ଆପଣ କ'ଣ ଲାଭ କଲେ ଓଡ଼ିଶାର?
ମୁଁ ସେଇ କଥା ମନୋରଞ୍ଜନ ବାବୁ, ଦୟା ଶୁଣନ୍ତୁ, ଗୋଟିଏ ମିନିଟ୍ ଖାଲି ଆପଣଙ୍କୁ ସାରିବାକୁ ଚାହେଁ।
ଆପଣଙ୍କ ଦଳ?
ଆଜି 50% ଆରକ୍ଷଣ ପାଇଁ ବିଧେୟକ ଆସିଲା, ସୁପ୍ରିମକୋର୍ଟ ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଅନୁସାରେ ହେଲା। କିନ୍ତୁ କାହିଁକି ସରକାର 3 ବର୍ଷ କାଳ ଶୋଇଥିଲେ ଏବଂ କାହିଁକି ନିର୍ବାଚନ ଘୁଞ୍ଚଉଥିଲେ, ସିଏ ଏକ ପ୍ରସଙ୍ଗ ସାଧାରଣ ଲୋକ ଜାଣୁଛନ୍ତି। ଏବଂ ଏସବୁ କଥାକୁ ସବୁଦିନ କିଛି ଦିନ କିଛି ଲୋକଙ୍କୁ ବୋକା ବନେଇ ହେବ।
ସେ ପ୍ରସଙ୍ଗ ତ ଖବରକାଗଜରେ, ଟିଭି ଚ୍ୟାନେଲରେ ଆମେ ବହୁତ ଆଲୋଚନା କରୁଛୁ।
ସବୁଦିନ ସବୁ ଲୋକଙ୍କୁ ବୋକା ବନେଇ ହେବନି।
ବିଧାନସଭା ତ ଗୋଟେ ମହତ୍ କାରଣ ଯୋଗୁଁ ରହିଛି। ତ ପଞ୍ଚାନନ ବାବୁ, କ୍ୱିକଲି କ'ଣ ଲାଭ ହେଲା ଏ 8 ଦିନ ଭିତରେ?
ନାଇଁ, ସେଇ କଥା
ହଁ, ମତେ ଗୋଟିଏ ଲାଇନରେ ଟିକେ ପଞ୍ଚାନନ ବାବୁ ବୁଝେଇ ଦେବେ, ଆମର ନେଟ୍ ରେଜଲ୍ଟ କ'ଣ ହେଲା, ଲାଭ କ'ଣ ହେଲା?
ମୁଁ ପ୍ରଥମେ କହି ରଖେ, ହଁ, ମୁଁ ପ୍ରଥମେ କହି ରଖେ, ବିଧାନସଭା ହଉ ବା ଲୋକସଭା ହଉ, ଆର ଲାଭ କ୍ଷତିର ଆକଳନ କରାଯାଏ ନାହିଁ।
ଲୋକଙ୍କର ଲାଭ ହେଲା କି ନାହିଁ ଆକଳନ ହବନି?
ଏଥିରେ ଯୋଉ ଆଲୋଚନା ହୁଏ, ପ୍ରାସଙ୍ଗିକ ଆଲୋଚନା ହୁଏ। ନାଇଁ, ଲୋକେ କ'ଣ ଭାବିବେ ସେ ଅଲଗା କଥା, କିନ୍ତୁ ଆର ଆକଳନ କରିବା ପାଇଁ କୌଣସି ମେଜରିଂ ରଡ଼ ନାହିଁ, କୌଣସି ବ୍ୟବସ୍ଥା ନାହିଁ ଆକୁ ଆକଳନ କରିବା ପାଇଁ କି। କାରଣ ଅନେକ ସମୟରେ ଆମେ ହାଉସ୍ ମଧ୍ୟ ବନ୍ଦ କରି ରହିଛୁ, ଯାହା କୁହାଯାଉଛି ବାସ୍ତବିକ ସେଇଟା ଠିକ୍। ମୁଁ ଉଭୟଙ୍କର, ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କର ଦାୟିତ୍ୱ ହେଉଛି ଯେତେ ଅଧିକ ସମୟ ଶୃଙ୍ଖଳାର ସହିତ ଆକୁ ଚଳେଇବା, ବିଧାନସଭାକୁ ଚଳେଇ ରଖିବା ଏବଂ ଯେତେ ଅଧିକ ଦିନ ଧରିକିରି ବିଧାନସଭା ଚାଲିବ, ସେତିକି ଅଧିକ ଦିନ ସରକାରର ବେଶୀ ଲାଭ ହୁଏ। ତାର କ'ଣ ହୁଏ ନା, ସରକାରୀ କର୍ମଚାରୀମାନଙ୍କର ଯେଉଁ ମନମୁଖୀ ଶାସନ ବ୍ୟବସ୍ଥାଟା ଏଠି ଆଲୋଚନା ହେବା ପାଇଁ ଗୋଟେ ସୁଯୋଗ ମିଳେ ଏବଂ ସେଥିରେ ମନ୍ତ୍ରୀମାନେ ଅଧିକ ଭାବରେ ତାଙ୍କର ନିଜ ଦକ୍ଷତା ସମ୍ପର୍କରେ ସଚେତନ ହୁଅନ୍ତି ବା ବ୍ୟୁରୋକ୍ରାଟ ମାନଙ୍କର ମଧ୍ୟ ଯେଉଁ ରହିଥାଏ, ଯେଉଁ ପ୍ରଭାବ ରହିଥାଏ, ତାହା କ୍ଷୁଣ୍ଣ ହୁଏ।
ଏଠୁ ସରକାରୀ ଦଳର ମଧ୍ୟ ଏଥିରେ ଲାଭ ହୁଏ ଏବଂ ବିରୋଧୀ ଦଳର ଲାଭ ହୁଏ। ଏହା ସତ୍ୟ ଯେ ବିରୋଧୀ ଦଳ କେଉଁ କେଉଁ ଇସ୍ୟୁ ନେଇକିରି କେତେ ପରିମାଣରେ ସରକାରକୁ କର୍ଣ୍ଣର ବା ଗୋଟିଏ କୋଣଠେସା କଲେ, ସେଥିରେ ସେଇଟା ନିଶ୍ଚିତ ଭାବରେ ଆଲୋଚନା ହୁଏ।
ହିସାବ ତ କିଛି ମିଳୁନି।
ଏ ସବୁ ଗୁଡ଼ିକ ଉଭୟଙ୍କର ଲାଭ କ୍ଷତିର ହିସାବ।
ଓକେ, ଲେନିନ ବାବୁ, quickly ଆପଣଙ୍କ comment, last.
ଏଣୁ ଆଜି ଦିନରେ
ମୁଁ ନିଶ୍ଚିତ ଭାବେ କମେଣ୍ଟ କରିବି, ଅନୁରୋଧ କରିବି ଟିକେ ସମୟ ଦେବେ। ଗୋଟିଏ ଜିନିଷ, ଗୋଟେ ଇନଫାଚୁଏସନ ରହିଯାଉଛି ଓଡ଼ିଶା ବିଜେପିର ପ୍ରତାପ ଜେନାଙ୍କ ପ୍ରତି। ମୁଁ ଆଶ୍ଚର୍ଯ୍ୟ, କୋଉ କୋର୍ଟ, ମାନେ ମୁଁ ଯଦି ଆଇନ ବୁଝିପାରୁଥିବେ ନିଶ୍ଚିତ ଭାବେ କହିବେ, କୋଉ କୋର୍ଟ କହିଲା ଯେ ପ୍ରତାପ ଜେନା ଦୋଷୀ? ଆପଣ କୋଉ ହିସାବରେ ପାଠ ପଢୁଛନ୍ତି? ଆପଣ ଜଣେ ଲେଜିସ୍ଲେଟର ଥିଲେ, ଆପଣ କେମିତି କହିବେ ସେଇଟା? ଗୋଟେ ପ୍ରୋଟେଷ୍ଟ ପିଟିସନଟେ ଫାଇଲ ହେଲା, ପ୍ରୋଟେଷ୍ଟ ପିଟିସନରେ ଅନରେବଲ ଜେଏମସି ଜାଣିନାହାନ୍ତି ଆପଣ।
ଦୋଷୀ କହିନାହାନ୍ତି, ତାକୁ ଅଭିଯୁକ୍ତ ହିସାବରେ ନେଇ ଇନକ୍ୱାରି କରିବା ପାଇଁ କୁହାଯାଇଛି।
ଅନରେବଲ ଜେଏମସି କହିଲେ ଯେ ନାଇଁ, ତା ଉପରେ ତଦନ୍ତ କରାଯାଉ।
ଜଣେ ଅଭିଯୁକ୍ତ ଶୁଣନ୍ତୁ, କୋର୍ଟ କହିଲା ପରେ, କୋର୍ଟ ଅଭିଯୁକ୍ତ ଗଣିଲା ପରେ ତାଙ୍କର ନୈତିକ ଅଧିକାର ନାହିଁ, ସେ ରହିବେ ସେ ଡିପାର୍ଟମେଣ୍ଟରେ।
ଆପଣ ବିଜେପି ବିଜେପି ହିସାବରେ ଶାସନ ଚାଲିବ? ଆପଣଙ୍କ କଥାରେ ଶାସନ ଚାଲିବ ନା? ତଥ୍ୟ ଅଛି ନା ସତ୍ୟ ଅଛି? ପୁଣି ମିଛ କହିକିରି ଯାହା ଚାହିଁବେ ଆପଣ କରେଇଦେବେ।
ଶୁଣନ୍ତୁ,
ଦ୍ୱିତୀୟ ଜିନିଷ, ଟିକେ ରୁହନ୍ତୁ, ଆପଣ ମିଛ ଧରା ପଡୁଛି କେମିତି?
ଦୋଷୀ ବିଚାର ପରେ ହେବ, କିନ୍ତୁ ସେ ଅଭିଯୁକ୍ତ ହିସାବରେ କୋର୍ଟ କହିସାରିଛି, ସେ ଅଭିଯୁକ୍ତ।
ଏଇ ଯୋଉ ଆପଣଙ୍କର ଓବିସି କଥା କହୁଛନ୍ତି, ଆଉ ଓବିସି ରେ ୟାଙ୍କ ଛାତି ଫାଟି ଯାଉଛି, କେମିତି ହେଲା? ତାମିଲନାଡୁ ଚାପ ନ ପକେଇଥାନ୍ତା ତାମିଲନାଡୁ ହାଇକୋର୍ଟ, ସୁପ୍ରିମକୋର୍ଟ ତାଙ୍କୁ ଟାସ୍କ ପାଇଁ କହିନଥାନ୍ତା କିମ୍ବା ଇଏ ମୁଭ୍ ନେଇନଥାନ୍ତେ। କିନ୍ତୁ ଏମାନେ ଚିନ୍ତା କରିବା ଯଥେଷ୍ଟ ପୂର୍ବରୁ ବିଜୁ ଜନତା ଦଳ ଚିନ୍ତା କରିଛି ଓବିସିଙ୍କ ପାଇଁ। ଆମେ ଯାଇକିରି ଯାହା ଦରକାର ଆମେ କରିଛୁ, ଯୋଉଟା ଅନ୍ୟ ରାଜ୍ୟ ଆମକୁ ଫଲୋ କରିଛନ୍ତି। ଆପଣଙ୍କୁ ଉତ୍ତର ଦେବୁ ଯେ କ'ଣ କରୁଥିଲ ଆପଣ? ଶୋଇବା ଆପଣଙ୍କର ଅଭ୍ୟାସ, ଆମମାନଙ୍କର ନୁହେଁ। ଆଉ ତୃତୀୟ ଜିନିଷ, ଆପଣ ଟାଇମିଂ କଥା କହୁଛନ୍ତି। ସକାଳୁ ଉଠିଲେ ଆପଣ ମତେ କହିଲେ 2 ମିନିଟ ଆରମ୍ଭ ହଉଛି ଆସେମ୍ବଲି, ଆପଣ ଯାଇକିରି ଡାୟସ ଉପରେ ଚଢୁଛନ୍ତି। କଣ ଏମିତି ଆପଣ ଧରିଛନ୍ତି ଲୋକଙ୍କର ଇସ୍ୟୁ? ଆପଣ କୋଉ ଇସ୍ୟୁ ସାଙ୍ଗରେ ସଂଶ୍ଳିଷ୍ଟ? ଆପଣ କୋଉ ଇସ୍ୟୁ, ଏମିତି ଗୋଟିଏ ଇସ୍ୟୁ କୁହନ୍ତୁ ଯୋଉଟା ଆପଣ ସମାଧାନ କରିଛନ୍ତି। ସକାଳୁ ଉଠିଲେ ଗୋଟେ ପ୍ରିଫିକ୍ସଡ ଇସ୍ୟୁ ରହିଲା ଯେ ଏଇ ଇସ୍ୟୁ ପାଇଁ ଆମେ କହିବୁ। ଆପଣଙ୍କ କଥାରେ ଶାସନ ଚାଲିବ କଣ ପାଇଁ? ଆଉ ମୁଁ ଆପଣଙ୍କୁ ଖାଲି ପଦେ କହୁଛି, ଆପଣ ତା ମାନେ ଯୋଉ ଯେକୌଣସି ବି ପ୍ରଶ୍ନ ଆସୁଛି, ଆପଣ ବସିକିରି ତା ମାନେ ଆପଣଙ୍କ ହାତରେ ତଥ୍ୟ ନାହିଁ, ଆପଣ ଟ୍ରାନ୍ସପରେଣ୍ଟ ନୁହନ୍ତି ବୋଲି ଆପଣଙ୍କର ପାର୍ଲାମେଣ୍ଟ ଚାଲିପାରୁନାହିଁ।
କାହା କଥାରେ ଚାଲିବନି, ଯେହେତୁ ଯେହେତୁ ସଂଖ୍ୟା ଆପଣଙ୍କର ଅଛି, ଆପଣଙ୍କ କଥାରେ ହିଁ ଚାଲିବ। ଆପଣଙ୍କ କଥାରେ ହିଁ ଚାଲିବ। ଓଡ଼ିଶା 4 କୋଟି ଲୋକ ଦେଖୁଛନ୍ତି, ସମୟକୁ ଅପେକ୍ଷା କରନ୍ତୁ।
ଆପଣ ବସିକିରି କହିବେ ଯେ ନାଇଁ, ଏଇଟା କାହିଁ ହେଇଛି, ସେଇଟା କାହିଁ
ଲୋକ ଠିକଣା ଭାବରେ
ଓକେ, ଟିକେ ରମାବାବୁ, କ୍ୱିକଲି ଆପଣଙ୍କ ଇଣ୍ଟରଭେନସନ। ହଁ, କ୍ୱିକଲି ରମାବାବୁ।
ଶୁଣନ୍ତୁ, ଯୋଉ ବିଧାନସଭା ଚାଲିଛି, ବିଧାନସଭାରେ ତର୍କ, ଯୁକ୍ତି ଏବଂ ଉପସ୍ଥାପନା କରିବା ବିରୋଧୀ ଦଳର କର୍ତ୍ତବ୍ୟ। ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମାହାଙ୍ଗା ପ୍ରସଙ୍ଗ ହଉ, ମରୁଡ଼ି ପ୍ରସଙ୍ଗ ହଉ, ପଞ୍ଚାୟତ ରାଜରେ ଓବିସି ପ୍ରସଙ୍ଗ ହଉ, ଷ୍ଟାଫ ସିଲେକ୍ସନର ଯୋଉ ଦୁର୍ନୀତି, ସେ ପ୍ରସଙ୍ଗକୁ ରଖିଛି ଏବଂ ରଖିବାକୁ ଉଚିତ ମନେ କରିଛି।
ଗୋଟିଏ ଥର ବି ଆପଣ ମାହାଙ୍ଗା ପ୍ରସଙ୍ଗରେ ଇସ୍ୟୁ ବେସ୍ଡ ଆପଣ ତର୍କ କରିନାହାନ୍ତି। କାହିଁ ଆପଣଙ୍କର ସାହସ ନାହିଁ? ଆପଣ ଗୋଟେ ରାଜନୀତି କରିବା ପାଇଁ ପ୍ରତ୍ୟେକ କଥାରେ ଗୋଟେ ଆପଣଙ୍କ ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି, ସେଇଥିପାଇଁ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ରାଜନୀତି ତ ସମସ୍ତେ କରିବା। ରାଜନୀତି କରିବା ପାଇଁ ତ ଆସିଛେ।
ସେଇଥିପାଇଁ ଆପଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇପାରୁନାହାନ୍ତି।
ରାଜନୀତି ପାଇଁ ଆପଣ ଏକୁଟିଆ ଠିକା ନେଇନାହାନ୍ତି।
ଆପଣଙ୍କ ସାଙ୍ଗରେ ଆମେ ଆପଣଙ୍କୁ ଆମେ ଉତ୍ତର ଦବୁ ଯେ ଏଇଟା କାହିଁ ହେଇଛି, ସେଇଟା କାହିଁ ହେଇଛି।
ରାଜନୀତି ଆମେ ସମସ୍ତେ କରିବା।
ଆପଣଙ୍କ ହାତରେ ଇସ୍ୟୁ ନାହିଁ, ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ ଲୋକଙ୍କ ପାଇଁ କିଛି କରୁନାହାନ୍ତି, ଆପଣ ଭୟ କରୁଛନ୍ତି। ମନୋରଞ୍ଜନ ବାବୁ, ଗୋଟେ ମିନିଟ। ଆପଣ ଭୟ କରୁଛନ୍ତି, ଆପଣ ଏକ୍ସପୋଜ ହେଇଯିବେ।
ବହୁତ କରୁଛନ୍ତି। ଆପଣ ବହୁତ କରୁଛନ୍ତି, ସେଥିପାଇଁ ନବାନ୍ନ 11 ତାରିଖରେ ସେପଟେ ଲୋକ ପଶ୍ଚିମ ଓଡ଼ିଶାରେ କାନ୍ଦୁଛନ୍ତି।
ସେଠି ତିନି ତିନିଟା ଆଇନ ଆଣୁଛନ୍ତି, ଏଇଠି କୃଷି ଉପରେ ଆଲୋଚନା ବେଳେ ଲୁଚୁଛନ୍ତି, କାହିଁକିନା ଆପଣ ଏକ୍ସପୋଜ ହେବେ।
କିନ୍ତୁ ମରୁଡ଼ି ପାଇଁ ଆରଆଇ
ଜମା କହନ୍ତୁ ନାହିଁ, ଆପଣ you stand expose.
ମରୁଡ଼ି ଘୋଷଣା କରିନାହାନ୍ତି। ଆପଣ ଯାହା କରୁଛନ୍ତି ସାରା ଓଡ଼ିଶା ଦେଖୁଛି।
ଷ୍ଟାଣ୍ଡ ଏକ୍ସପୋଜ। ଆଉ ନିୟମ ନୀତି ଯୋଉଟା ଧରାଯାଇଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଆହବ।
ଲେନିନ ବାବୁ, ମୁଁ କ୍ଷମା ଚାହିଁବି। ଓକେ, ବହୁତ ଧନ୍ୟବାଦ ଲେନିନ ବାବୁ, ପଞ୍ଚାନନ ବାବୁ ଏବଂ ରମା ବାବୁ ଆପଣଙ୍କ ମତାମତ ପାଇଁ।